ଅଶାନ୍ତ ରହୁଛି ସମୁଦ୍ର, ଛାତିରେ ଛନକା ପଶାଉଛି ସମୁଦ୍ର। ଘୁ ଘୁ ଗର୍ଜନ ସାଙ୍ଗକୁ ବିକଟାଳ ଶବ୍ଦ କରି ମାଡ଼ି ଆସୁଛି ଜୁଆର। ଆତଙ୍କିତ ଅବସ୍ଥାରେ ରହିଛନ୍ତି ଗ୍ରାମବାସୀ। ଏଠାରେ ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁର ନିକଟବର୍ତ୍ତୀ ସମୁଦ୍ରକୂଳିଆ ଆର୍ଜିପଲ୍ଲୀ ଗ୍ରାମର କଥା କୁହାଯାଉଛି, ଯେଉଁଠାରେ ସମୁଦ୍ରରୁ ଉଠିଥିବା ବଡ଼ ବଡ଼ ଜୁଆର ମାଡ଼ରେ ଭାଙ୍ଗି ଯାଇଛି ମତ୍ସ୍ୟଜୀବୀମାନଙ୍କ ନିମନ୍ତେ ବ୍ୟବହୃତ ଆଶ୍ରୟସ୍ଥଳୀ। ଦିନ ଥିଲା ଗାଁଠାରୁ ସମୁଦ୍ରର ଦୂରତା 5 କିଲୋମିଟର ରହିଥିଲା। ମାତ୍ର ବର୍ତ୍ତମାନ ଜଳବାୟୁରେ ଅହେତୁକ ପରିବର୍ତ୍ତନ ଯୋଗୁଁ ଗାଁଠାରୁ ମାତ୍ର 300 ମିଟର ବ୍ୟବଧାନରେ ରହିଛି ସମୁଦ୍ର। ବାରମ୍ବାର ସମୁଦ୍ର ଏପରି କୂଳ ଲଙ୍ଘିବା କାରଣରୁ ଭୟଭୀତ ଅବସ୍ଥାରେ ଅଛନ୍ତି ଆର୍ଜିପଲ୍ଲୀ, ସାନ ଆର୍ଜିପଲ୍ଲୀ ଓ କଣ୍ଡରା ଆର୍ଜିପଲ୍ଲୀ ସମେତ ଏହାର ଆଖପାଖ ସମସ୍ତ ସମୁଦ୍ରକୂଳିଆ ଅଞ୍ଚଳର ଅଧିବାସୀମାନେ।
କ'ଣ କହିବୁ ନା, ସମୁଦ୍ର ସବୁ ଖାଇଦେଇଛୁ, ଆମେ କେମିତି ବଞ୍ଚିବୁ? ସବୁ ଡଙ୍ଗା ସବୁ ମହାପ୍ରଭୁ ରହିଥିଲା, ମହାପ୍ରଭୁ ସବୁ ପଳାଇଥିଲା। ଆହୁରି ଏଠି ବଡ଼ ମଣ୍ଡପ ରହିଥିଲା, ମଣ୍ଡପ ହେଲେ ପଳାଇଥିଲା। ଏବେ ସମୁଦ୍ର 5 କିଲୋମିଟର ଦୂର ରହିଥିଲା, ଏବେ ପାଖରେ ବାହାରି ଆସିଲା। ଆମ ଲୋକମାନେ କେମିତି ବଞ୍ଚିବୁ? ଆର୍ଜିବି ଲୋକ, ଖଣ୍ଡ ଆର୍ଜିବି ଲୋକ, ବଡ଼ଗାଁ ଲୋକ, ଆମେ କେମିତି ବଞ୍ଚିବୁ? ତୁମ ବଡ଼ ଲୋକ, ତୁମେ ଏକ ଭଲ କରି ଆମକୁ ରକ୍ଷା କରନ୍ତୁ। କେମିତି ହେଲେ ଆମ ମାଛ ମାରିବା ଲୋକ ଆମ ଖାଇଦେଇଛୁ। ଆମ କୁଆଡ଼େ ଘର ରହିବୁ? ଘରରେ ରହିବୁ ନା ଏଇଠି ପଳାଇବୁ? ଆମ ଲୋକମାନେ କେମିତି ରହିବୁ ଏଠି? ନଥିଲେ ଏମିତି ବାହାରି ଆସିଲେ ଆମ ଘର ଛାଡ଼ିକିରି କୁଆଡ଼େ ହେଲେ ପଳାଇବୁ, ଏମିତି ହେଲେ ମରିଯିବୁ ଆମ ଲୋକମାନେ। ଦୟାକରି ଆପଣମାନେ ତ ସରକାର ଲୋକ ଧନ୍ୟବାଦ କରୁଛୁ। ଆମେ କେମିତି ହେଲେ ପତ୍ର କେତେ ପକାଇଲେ ଆମ ସମାନ ଭଲ କରି ରହିବୁ ଲୋକମାନଙ୍କୁ କହୁଛୁ। ଧନ୍ୟବାଦ।
ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ପ୍ରଥମେ ଏହି ଗାଁଗୁଡ଼ିକ ପ୍ରଭାବିତ ହୋଇଥାଏ। ଆଗାମୀ ଦିନରେ ଯଦି ବାତ୍ୟା ହୁଏ, ତେବେ ଆର୍ଜିପଲ୍ଲୀ ଗାଁ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ଗର୍ଭରେ ଲୀନ ହୋଇଯିବ ବୋଲି ଆଶଙ୍କା କରୁଛନ୍ତି ଗ୍ରାମବାସୀ। ତେବେ ଦୀର୍ଘ 15 ବର୍ଷ ଧରି ମତ୍ସ୍ୟଜୀବୀମାନଙ୍କ ନିମନ୍ତେ ବ୍ୟବହୃତ ହୋଇ ଆସୁଥିବା ଆଶ୍ରୟସ୍ଥଳୀ ଏବେ ଜୁଆର ମାଡ଼ରେ ଭାଙ୍ଗି ଯାଇଥିବାରୁ ନାନାବିଧ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମତ୍ସ୍ୟଜୀବୀ। ତେବେ ଆଗକୁ ବାତ୍ୟାର ସମ୍ଭାବନା ଥିବାରୁ ଏବେଠାରୁ ଆର୍ଜିପଲ୍ଲୀ ଗ୍ରାମବାସୀଙ୍କ ଆଖିରୁ ନିଦ ହଜିଯାଇଛି।
ଆଜ୍ଞା, ସମୁଦ୍ର ପାଖ ପାଖ ଢେଲ ବାରେଇছে। ଦେଖେ, ଆମେ ମରିବୁ ନା ଜିଇବୁ ନା, ଦେଖେ କେମିତି ହେଇଗଲା ସମୁଦ୍ରଟା। ପାଖ ବାରେଇଲା, ପାଣି ପଳେଇବ ଗାଁକୁ। ହଁ, ବଞ୍ଚିବୁ କେମିତି ଆମେ? କଣ ଆଜ୍ଞା, ସମୁଦ୍ର ତ ଠିକ କରୁନି କେ। ଏ ମନ୍ତ୍ରୀ ଯାକ ବୋଟ ପାଟ ନେଇଯାଇଛି। ସମୁଦ୍ର ଠିକ କରୁନି। ଆମ ମରୁଛ ଏବେ, ଅବିକା ମରୁଛ ଆମେ। ଆମେ କଣ କରିବୁ ଆଉ? ଆମ ହାତରେ କିଛି ନାହିଁ। ଆଉ ଜଣେଇନୁ ପ୍ରଶାସନ କି ଜଣାଉଛୁ, କଲେକ୍ଟର ଜଣାଉଛୁ, ଏସପି ଜଣାଉଛୁ, ସବୁ ଜଣ ଜଣାଉଛୁ ଆଜ୍ଞା। କିଏ କିଏ କିଛି କରୁନି। ଆମେ ମରିବୁ, ନିଶ୍ଚୟ ମରିବୁ। ଦେଖେ, ପାଣିରେ ଆଗ ବାରେଇଲା ତ ଘର ଆଗ ଦେଖେ, ପାଖ ବାରେଇଲେ ଘର ପାଖରୁ କେତେ ସମୁଦ୍ର ଆଗ କେତେ କରୁଛି। ଘର ଦ୍ୱାର ବାଗି ଯାଇଛି, ଘର ଦ୍ୱାର କିଛି ନାହିଁ। ହଁ ଆଜ୍ଞା, ଆମେ କେମିତି ଜାଲ କଲେ ବଞ୍ଚିବୁ? ସମୁଦ୍ର ତ ପାଖ ବାରେଇଲା, କାଲି ପରଦିନକୁ ଗାଁକୁ ବାରେଇବ। ଚାନାଲ ଠିକ ନାହିଁ କିଛି। ସବୁ ମନ୍ଦିର ସବୁ କହିକିରି ପଳେଇ ସବୁ।
ଏହିସବୁ ସମସ୍ୟା ନେଇ ଆର୍ଜିପଲ୍ଲୀ ଗ୍ରାମବାସୀ ପୂର୍ବରୁ ବାରମ୍ବାର ପୋର୍ଟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନକୁ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ ଯଦି ଏଠାରେ ସମୁଦ୍ର ଜୁଆରକୁ ପ୍ରତିରୋଧ କରିବା ନିମନ୍ତେ ଉନ୍ନତମାନର ପଥରବନ୍ଧ ନିର୍ମାଣ ନ କରାଗଲା, ତେବେ ଏକ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସମସ୍ତ ଗ୍ରାମବାସୀ।
ଏଇ ସମୁଦ୍ର ଜୁଆରଟା ଥିବାରୁ ଗୋଟେ 700 ମିଟର ଦୂରରେ ଥିବାର ଏଇ ପାଣିଟାକୁ ଏ ବ୍ୟାକ୍ ୱାଟର ପଡ଼ିବା ସମୟରେ ପାଣିଟା ଆଉ ମାରି ବସି ଆସିଲେନି। 500, 700 କିଲୋ, 700 ମିଟରଟା ଖାଇକି ପଳେଇଲେନି। ଆମ ଗାଁ ବି ଏବେ ଏଇ କୂଳରୁ ସବୁ ପାଣି ଆସିବାରେ ଏଇ ଗାଁଟା ବି ଏବେ 10-15 ମିଟର ଏକା ଦୂର ରହୁଛନ୍ତି। ସେ ସମୟରେ ସେ ଗାଁଟା ବି ପଳେଇବ। ଏ କଲେକ୍ଟର ବି ଜଣେଇଦେଲେ, କିଛି ନାହିଁ। ଗଭର୍ଣ୍ଣମେଣ୍ଟ ବି ଜଣେଇଛୁ, ଲେଟର ବି ପଠେଇଛୁ, କିଛି ବି ଆମକୁ କିଏ ସାହାଯ୍ୟ କରୁନାହାନ୍ତି।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।